ଯେତେବେଳେ ମହାପ୍ରଭୁଙ୍କ ରଥ ଗଡ଼ୁଛି, ସେତେବେଳେ ପ୍ରବାସୀ ଓଡ଼ିଆଙ୍କ ହୃଦୟ ବି ବଡ଼ଦାଣ୍ଡ ସହ ଗଡ଼ୁଛି। କର୍ଣ୍ଣାଟକର ବାଙ୍ଗାଲୋର ଆଗ୍ରାରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ଦେଖିବାକୁ ମିଳିଥିଲା ଅଦ୍ଭୁତପୂର୍ବ ଦୃଶ୍ୟ। 50,000ରୁ ଅଧିକ ଓଡ଼ିଆ ଶ୍ରଦ୍ଧାଳୁ ଏକାଠି ହୋଇ ଟାଣିଲେ ଭକ୍ତିର ରଥ। ପୁରୀ ଯେତେ ଦୂର ଥାଉନା କାହିଁକି, ଆଜି ବାଙ୍ଗାଲୋର ବନିଗଲା ଶ୍ରୀକ୍ଷେତ୍ର ଭଳି। ସ୍ୱତନ୍ତ୍ର ନୀତିକାନ୍ତି ପରେ ଠିକ୍ ମଧ୍ୟାହ୍ନ 12 ଘଟିକା 31 ମିନିଟ୍ରେ ଆରମ୍ଭ ହେଲା ପବିତ୍ର ପହଣ୍ଡି ବିଜେ। ପ୍ରଥମେ ବଳଭଦ୍ର, ପରେ ମା ସୁଭଦ୍ରା ଏବଂ ଦିନ 1 ଘଟିକାରେ ଝୁଲି ଝୁଲି ରଥାରୂଢ଼ ହେଲେ କାଳିଆ ସାଆନ୍ତ। ଶଙ୍ଖନାଦ ଆଉ ଘଣ୍ଟ ଧ୍ୱନିରେ କମ୍ପିଥିଲା ଆଗ୍ରାର ଆକାଶ। ଘରଠାରୁ 1000 କିଲୋମିଟର ଦୂରରେ ରହି ବି ଓଡ଼ିଆ ଆଜି ପାଳିଲା ପୁରୀର ଅନୁଭବ। ରାଜାଙ୍କ ଦ୍ୱାରା ଛେରା ପହଁରା ସମ୍ପୂର୍ଣ୍ଣ ହେବା ପରେ ଅପରାହ୍ନ 2 ଘଟିକା 30 ମିନିଟ୍ରେ ଆରମ୍ଭ ହେଲା ସେହି ଐତିହାସିକ ମୁହୂର୍ତ୍ତ। ଜଗନ୍ନାଥ ମନ୍ଦିର ନିକଟରୁ ଗୋଟିଏ ରଥରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ପୁରା ଅଞ୍ଚଳ। ଦଉଡ଼ି ଟାଣିବାକୁ ହୁଡ଼ି ପଡ଼ିଲା ଲମ୍ବା ଧାଡ଼ି। ଆଖପାଖ ରାଜ୍ୟରୁ ଆସିଥିଲେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରଦ୍ଧାଳୁ। ସଭିଏଁ ଦୁଇ ହାତ ଉପରକୁ ଟେକି ମହାପ୍ରଭୁଙ୍କୁ ଦେଖି ନାଚରେ ମଜି ଯାଇଥିଲେ। କର୍ଣ୍ଣାଟକର ମାଟିରେ ଆଜି ଓଡ଼ିଆ ସଂସ୍କୃତି ଆଉ ସଂସ୍କୃତି ଗର୍ବର ସହ ଉଠିଥିଲା। ଏହା ଥିଲା ପ୍ରବାସୀର ଭକ୍ତିର ପରିଚୟ। ଦୂରତା ଭକ୍ତିକୁ ରୋକିପାରେ ନାହିଁ। ବାଙ୍ଗାଲୋର ଆଗ୍ରାର ଏହି ରଥଯାତ୍ରା ତାହାର ଜ୍ୱଳନ୍ତ ଉଦାହରଣ। ଘରଠାରୁ ଦୂରରେ ରହି ବି ଓଡ଼ିଆ ଆଜି ଗର୍ବରେ କହୁଛି, ହେ ପ୍ରଭୁ, ତୁମେ ଯେଉଁଠି ଡାକିଲେ ସେଇଠି ଆସ, ନୟନ ପଥଗାମୀ ହୁଅ ପ୍ରଭୁ। ପୁରୀ ଜିଲ୍ଲା କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
मेरा नाम चंद्रकांत बेहरा है। मैं आगरा का रहने वाला हूँ। आगरा बेंगलोर में जगन्नाथ मंदिर में हम लोग वॉलंटियर कर रहे हैं और आज रथ यात्रा है और बहुत आदमी का लोग अभी ये है। हम लोग का भगवान जी अभी पौंडी होने वाला है। अभी पौंडी होके आने के बाद वो रथ का ऊपर बैठेंगे। रथ का ऊपर बैठने के बाद फिर बाद में हम लोग को एक घंटा का बाद रथ खींचना है। और रथ का इतना हम लोग का प्रभाव पड़ता है, जो भी भक्त आता है साइलेंट ही रहना चाहिए, कोई बदतमीजी नहीं करना चाहिए, वही मैं बात कर रहा हूँ।